ସେ ସମୟରେ ବିଜୁବାବୁଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲି ଜନତା ଦଳରେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ି ଆମେମାନେ ଏଇ ଗୁଣ୍ଡୁଚିମୂଷା ପରି ବିଜେଡ଼ିରେ ତିଆରି କରିବାରେ ସହଯୋଗ କରିଥିଲୁ।
ବିଜେଡ଼ିର ପୁରା ମାନେ ବାରମ୍ବାର ମିଡ଼ିଆ ଆଗରୁ ଆସିକି ବାଇଟ୍ ଦେବା ମାନେ ଇଏ ବିଷୟ।
ବର୍ତ୍ତମାନ ବିଜେଡ଼ିଟା ଆଉ ବିଜେଡ଼ି ହେଇକି ନାହିଁ, ବିଜେଡ଼ିଟା ବର୍ତ୍ତମାନ ପିଜେଡ଼ି ହେଇଯାଇଛି, ପାଣ୍ଡିଆନ ଜନତା ଦଳ। ଏବଂ ଦ୍ୱିତୀୟ କଥା ହେଲା, ବିଜେଡ଼ି ଯେତେବେଳେ ଆରମ୍ଭ ହୋଇଥିଲା, ତାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଦିଲ୍ଲୀପ ରାୟ। ତାଙ୍କ ଉଦ୍ୟମରେ ସେତେବେଳର ପ୍ରଧାନମନ୍ତ୍ରୀ ବାଜପେୟୀ ଏବଂ ପ୍ରମୋଦ ମହାଜନଙ୍କ ସାଙ୍ଗରେ ଯୋଗାଯୋଗ କରି ସେ ଏଠି ବିଜୁ ଜନତା ଦଳ ତିଆରି କରିଥିଲେ।
ବାରମ୍ବାର ମିଡ଼ିଆକୁ ଭୁଲ
ବ୍ୟୋମକେଶ ରାୟ ଆଜି ଯେଉଁ କଥା କହୁଛନ୍ତି ଯେ ବିଜୁ ବାବୁକୁ ବିଜୟ ମହାପାତ୍ର ଆଉ ପ୍ରଭାତ ତ୍ରିପାଠୀ ପ୍ରଧାନମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ କରେଇ ଦେଲେନି ସେ ସମୟରେ, ଜାଣି ରଖିବା ଦରକାର, ବ୍ୟୋମକେଶ ରାୟଙ୍କ ଶେଷ ସେ ସମୟରେ ରାଜନୀତିରେ ତାଙ୍କର ଯେଉଁ କୁହନ୍ତି ନାହି ପିଟି ନଥିଲା ରାଜନୀତିରେ ତାଙ୍କର କିଛି। ସେତେବେଳେ ସେ ଜନତା ଦଳ ବିଜୁବାବୁଙ୍କ ଉପରେ ସେ କିଛି ଜାଣିଥିଲେ, ତାଙ୍କୁ ପଚାରିବେ ପ୍ରଶ୍ନ।